ବିବାହ, ବିବାଦ, ବିଚ୍ଛେଦ ଓ ପୁନର୍ମିଳନ, ବଡ଼ ଘରର ଏହି ଗୁମର କଥା ହାଟରେ ପଡ଼ି ବାଟରେ ଗଡ଼ିଥିଲା। ଯୌତୁକ ନିର୍ଯାତନାର ଝଡ଼ ଶାସକ ଦଳର ଟାଣୁଆ ନେତାଙ୍କ କ୍ୟାରିୟରକୁ କଚାଡ଼ି ଦେଇଥିଲା। କେମିତି ଥିଲା ବର୍ଷାସୋନି ଯୌତୁକ ନିର୍ଯାତନାର କାହାଣୀ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
14 ମାର୍ଚ୍ଚ 2013, ଶିଳ୍ପ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଶକ୍ତ ଅନୁଶାସନର ପାଚେରୀକୁ ଡେଇଁ ଥାନାରେ ପାଦ ରଖିଥିଲେ ବୋହୂ ବର୍ଷା ସୋନି ଚୌଧୁରୀ। ଖୋଲିଲା ବଡ଼ ଘରର ବଡ଼ ଗୁମର କଥା। ବୋହୂ ଅଭିଯୋଗ କଲେ, ବିବାହ ପରଠାରୁ ଶ୍ୱଶୁର ଘରେ ମିଳୁଛି ଯୌତୁକ ନିର୍ଯାତନା।
ସ୍କର୍ପିଓ ଗାଡ଼ି ପାଇଁ ଡିମାଣ୍ଡ ହେଉଛି, then they are demanding for 25 lakhs.
15 March 2013, ହଲଚଲ ହୋଇଗଲା ଶାସନ କଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପାଇବା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ର ଏହି ବରିଷ୍ଠ ମନ୍ତ୍ରୀ ନିଜ ଇସ୍ତଫା ନେଇ ଘୋଷଣା କଲେ।
On moral ground, I have tendered my resignation to the Honorable Chief Minister Odisha.
ସଂସାର ଭାଙ୍ଗିବାର ଏ ପର୍ବ ସହ ବାଲେଶ୍ୱରରେ ଆରମ୍ଭ ହେଲା ଚୌଧୁରୀ ଓ ମହାନ୍ତି ପରିବାର ଭିତରେ ଆଇନ ଓ ରାଜନୀତିର ଯୁଦ୍ଧ। ବର୍ଷା ନିଜ ଏତଲାରେ ନିର୍ଯାତନାର ଅଭିଯୋଗ ଆଣିଥିଲେ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଅନ୍ୟ ଦୁଇ ଜଣଙ୍କ ନାଁରେ। ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ମାମଲା, ବୁଦ୍ଧି ଦେଖାଗଲାନି ରଘୁନାଥ ମହାନ୍ତିଙ୍କୁ। ଗଣମାଧ୍ୟମଠାରୁ ନିଜକୁ ଖୁବ୍ ଦୂରକୁ ନେଇଯାଇଥିବା ରଘୁନାଥ ମହାନ୍ତି ଗିରଫ ଭୟରେ ଫେରାର ହୋଇଗଲେ। ଯେଉଁ ମନ୍ତ୍ରୀଙ୍କ ନାଲିବତୀ ଦେଖିଲେ ପୋଲିସ ବାହିନୀ ଥରହର ହେଉଥିଲା, ସେହି ପୋଲିସ ମନ୍ତ୍ରୀଙ୍କ ହାତରେ ହାତକଡ଼ି ପିନ୍ଧାଇବାକୁ ଗଠନ କଲା ସ୍ପେଶାଲ ସ୍କ୍ୱାଡ୍। 30 ମାର୍ଚ୍ଚ 2013, ସରିଲା ଲୁଚକାଳି ଖେଳ। କୋଲକାତାର ଏକ ହୋଟେଲରୁ ଗିରଫ ହେଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ବାପା ପୁଅ ଜେଲ୍ ଗଲେ, କିଛି ଦିନ ପରେ ବେଲ୍ରେ ଆସିଲେ। ସେତେବେଳକୁ ଉଜୁଡ଼ି ଯାଇଥିଲା ଜଣେ ରାଜନେତାଙ୍କର କ୍ୟାରିୟର। ସେପଟେ ବର୍ଷା ସୋନି ଆରମ୍ଭ କଲେ ନ୍ୟାୟ ପାଇଁ ଯୁଦ୍ଧ। କେତେବେଳେ ମହିଳା କମିଶନ ତ ପୁଣି କେତେବେଳେ ଫ୍ୟାମିଲି କୋର୍ଟ। ପରିସ୍ଥିତି ଏମିତି ହେଲା ଯେ ନ୍ୟାୟ ପାଇଁ ବର୍ଷା ସୋନି ବାରମ୍ବାର ଦୌଡ଼ିଥିଲେ ନବୀନ ନିବାସ। ତାରିଖ ପରେ ତାରିଖ, ଶୁଣାଣି ପରେ ଶୁଣାଣି, ହେଲେ ବିବାଦର ସମାଧାନ ହୋଇପାରିନଥିଲା। ୟା ଭିତରେ ଗଣମାଧ୍ୟମରେ ବର୍ଷା ସୋନି ଓ ରାଜାଶ୍ରୀଙ୍କ ବୟାନ ଏହି ବିବାଦକୁ ଆହୁରି ରୋଚକ କରୁଥିଲା।
ତାଙ୍କ ଭାୟା ମିଡ଼ିଆ ଥ୍ରୁରେ ସେମାନେ ଥର୍ଡ ପର୍ସନ ପାର୍ଟିକୁ ପଠେଇକି ଆମ ଘରେ ଥ୍ରେଟନିଂ ମୋତେ ଦିଆ।
ସେପଟେ ବିବାଦ ଭିତରେ ବସ୍ତା ଆସନରୁ ଦଳୀୟ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ ରଘୁନାଥ ମହାନ୍ତି। ସେପଟେ ମନ୍ତ୍ରୀ ଘରର ବୋହୂ ପାଲଟି ଯାଇଥିଲେ ନିର୍ଯାତିତା। ନିଜ ଭଳି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଗଠନ କରିଥିଲେ ବର୍ଷା ସୋନି ଫାଉଣ୍ଡେସନ। କୁହାଯାଉଛି, ଏହି ଫାଉଣ୍ଡେସନ ହିଁ ଏ ମିଳନର ସୂତ୍ରଧର ସାଜିଥିଲା।
ଗୋଟେ ୱାଇଫ୍ ପାଇଁ ତାଙ୍କ ଷ୍ଟ୍ରେନ୍ଥ ହେଲେ ତାଙ୍କ ହଜବେଣ୍ଡ। ତେଣୁ ରାଜାଶ୍ରୀ ଏଠି ମୋ ପାଖରେ ବସିଛନ୍ତି, ତ ମୋ ଷ୍ଟ୍ରେନ୍ଥ ସିଏ।
ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ଦୁହେଁ ଦୁହିଁଙ୍କ ବିଷୋଦ୍ଗାର କରୁଥିବା ଦମ୍ପତି କେମିତି ବୁଝାଇ ନେଲେ ନିଜ ମନକୁ? ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ରଘୁନାଥ ମହାନ୍ତିଙ୍କୁ ରାଜନୀତିର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଏହା ଏକ ଉଦ୍ୟମ କି? ଏହା ପଛରେ ନବୀନ ନିବାସର ପରାମର୍ଶ କାମ କରିଛି କି? ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।